ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ଲାଇଫରେ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଉଛି, ଅର୍ଥାତ୍ ଆର୍ଥିକ ସମସ୍ୟା ହେଉଛି। ଆପଣମାନେ ଅନେକ ପ୍ରକାରର କାମଧନ୍ଦା କରନ୍ତି, ତା ସହିତ ଅନେକ ବେପାର ବାଣିଜ୍ୟ ମଧ୍ୟ କରନ୍ତି, କିନ୍ତୁ ଲାଭ ବଦଳରେ ସବୁବେଳେ ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି। ଆପଣମାନେ ଯେଉଁ କାମଟି କରିବା ପାଇଁ ଚାହୁଁଛନ୍ତି, ସେଇ କାମଟି ବିପରୀତ ହେଇଯାଉଛି। ଏହି ସମସ୍ୟା ପାଇଁ ଆପଣଙ୍କ ମାଇଣ୍ଡ ସବୁବେଳେ ଡିପ୍ରେସନ ରହୁଛି। ଆପଣମାନେ ଅନେକ ପ୍ରକାରର ଉପାୟ ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଯଦି ଆପଣଙ୍କ ଲାଇଫରେ ଥରେ ମାତ୍ର ପ୍ରୟୋଗ କରନ୍ତି, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନି ପ୍ରୋବ୍ଲେମ। ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଅନେକ ଗୁଡ଼ିଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ଟେକ୍ ବିଜ୍ଞାନ ଫେସବୁକ୍ ପେଜ୍ ଅଛି, ବୁଝିଲେ? ଏହି ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ମୁଁ ଦେଇଦେଇଛି ଲିଙ୍କ୍, ଆପଣ ସେଠି କ୍ଲିକ୍ କରନ୍ତୁ ଆଉ ସେଇ ପେଜକୁ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି, ସେଇଟା ଏହି ବୃହତ୍ ଇନ୍ଦ୍ରଜାଲରୁ କହିବାକୁ ଯାଉଛି। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ଯେତେବେଳେ ବି ଆପଣ ପଇସା ପତ୍ର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଲାଭ ବଦଳରେ କ୍ଷତି ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ଏହି ତନ୍ତ୍ରଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ କ'ଣ କରିବେ? ଆପଣମାନେ ଗୋଟିଏ ଷ୍ଟିଲ୍ର ତାଲା ଆଣିବେ, ବୁଝିଲେ କି ନାହିଁ? ଷ୍ଟିଲ୍ ତାଲା। କିନ୍ତୁ ଆପଣ ଦୋକାନକୁ ଯିବେ, କେତେବେଳେ ମଧ୍ୟ ସେଇ ତାଲାକୁ ଖୋଲିବେ ନାହିଁ, କିମ୍ବା ଚାବି ଲଗେଇକି ନିଜେ ଟ୍ରାଏଲ୍ କରିବେ ନାହିଁ, କିମ୍ବା ଦୋକାନ ବାଲାକୁ ମଧ୍ୟ ଖୋଲିବାକୁ କହିବେ ନାହିଁ। ସେଇଟା ଯେମିତି ସିଲ୍ ଥିବ, ସେମିତି ସିଲ୍ ଭାବରେ ଏକା ଆପଣମାନେ ସେଇ ତାଲାଟିକୁ ଆଣିବେ। ଶୁକ୍ରବାର ଦିନ ଆପଣମାନେ ସେଇ ତାଲାଟିକୁ ଆଣିଲେ, ଏବେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଆପଣମାନେ ଯେତେବେଳେ ରାତ୍ରିରେ ତ ଶୁଅନ୍ତି ନିଶ୍ଚୟ, ସେଇ ସମୟରେ ଆପଣ କ'ଣ କରିବେ? ନିଜର ମୁଣ୍ଡ ପଟେ, ଅର୍ଥାତ୍ ତକିଆ ପାଖରେ ଆପଣ ସେଇ ତାଲାଟିକୁ ରଖିଦେବେ। ତାପରେ ନେକ୍ସଟ ଦିନ କ'ଣ କରିବେ? ଗାଧା ପାଧା ଇତ୍ୟାଦି କର୍ମ ସାରିବେ। ତାପରେ ଆପଣଙ୍କ ଗାଁରେ ଯଦି ମନ୍ଦିର, ମସଜିଦ ଯାହା ମଧ୍ୟ ଅଛି, ଆପଣ ଚୁପଚାପ ସେଠିକୁ ନେଇକି ଯିବେ ସେଇଟା, ଆଉ ସେଇ ତାଲାଟିକୁ ଆପଣ କୌଣସି ଜାଗାରେ ରଖିଦେବେ, ଯେମିତିକି ଲୋକ ଦେଖିବେ ସେ ତାଲାକୁ, ବୁଝିଲେ କି ନାହିଁ? ରାସ୍ତାରେ ରଖିଦେବେ, ଯେଉଁଟାକି ଆପଣଙ୍କ ମନ୍ଦିର, ମସଜିଦ ଯାହା ବି ହଉ, ସେଠି ରଖିଦେବେ। ଆପଣମାନେ ସେଇ ତାଲାଟିକୁ ରଖିଦେଇକି ଆପଣମାନେ ନିଜ ଘରକୁ ଚାଲି ଆସିବେ। ଯଦି କୌଣସି ବ୍ୟକ୍ତି ସେହି ତାଲାଟିକୁ ଖୋଲୁଛି, ବୁଝିଲେ କି ନାହିଁ, ତାହେଲେ ଆପଣଙ୍କର ବନ୍ଦ ଭାଗ୍ୟଟି ନିଶ୍ଚିତ ଭାବରେ ଖୋଲିଯିବ। ମୁଁ ଆପଣଙ୍କୁ କହିଲି ତନ୍ତ୍ରଶାସ୍ତ୍ର ଅନୁସାରେ, ବର୍ତ୍ତମାନ ମୁଁ ଆପଣଙ୍କୁ ପୋଥି ଅନୁସାରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ଦୁଇଥର ପ୍ରୟୋଗ କରିବାକୁ ହୁଏ। ପ୍ରଥମେ କ'ଣ କରାଯାଏ? ଗୁରୁବାର ଦିନ ଯାଇକି ଆଣିବେ ତାଲାଟି, ବୁଝିଲେ କି ନାହିଁ? ଷ୍ଟିଲ୍ ତାଲା ଏକା। ଗୁରୁବାର ଦିନ ଯାଇକି ଆଣିବେ। ତାପରେ ଗୁରୁବାର ରାତ୍ରିରେ ଆପଣ ଶୋଇବା ସମୟରେ ନିଜର ତକିଆ ପାଖରେ ସେ ତାଲାଟିକୁ ରଖିଦେବେ। ତା ଛଡ଼ା ଆପଣଙ୍କ ମନରେ ଯାହା ମଧ୍ୟ ଥିବ ନିଜର ସମସ୍ୟା, ସେସବୁ ଆପଣ ଜ୍ଞାପନ କରିବେ, ଆଉ ସେ ତାଲାଟିକୁ ମୁଣ୍ଡର ତକିଆ ତଳେ ରଖିକି ଆପଣ ଶୋଇପଡ଼ିବେ। ସେଇଟା ଆପଣ ଶୁକ୍ରବାର ଦିନ କୌଣସି ମନ୍ଦିର, ମସଜିଦ ନେଇକି ଯିବେ, ଆପଣ ସେଇଟା କରିବେ। ତାପରେ ନେକ୍ସଟ ଶୁକ୍ରବାର ଦିନ ମଧ୍ୟ ଗୋଟେ ତାଲା ନେବେ ଆଉ ସେମିତି ଏକା କରିବେ, ସେମ୍ ଟୁ ସେମ୍। ଦେଖିବେ, ଆପଣମାନେ ଏହି ପ୍ରୟୋଗ ଯଦି ତ ଦୁଇଥର କରୁଛନ୍ତି, ତାହେଲେ ଆପଣଙ୍କର କିସ୍ମତ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଚମକିବାକୁ ଲାଗିବ। ଯେଉଁ କାରବାରଟି ଆପଣଙ୍କର ବନ୍ଦ ଥିଲା, ସେସବୁ ଖୋଲିବାକୁ ଲାଗିବ। ଆପଣଙ୍କର ପଇସା ଆସିବାର ଅନେକ ମାର୍ଗ ଖୋଲିଯିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅଧିକାଂଶ ଭାଇ ଭଉଣୀମାନେ ଆମଠୁ ତାବିଜ ମଗାଇଥିଲେ, କିନ୍ତୁ କ'ଣ କରିବା, ଟିକେ ଲେଟ୍ ହେଇଗଲା, କାହିଁକିନା ଗୁରୁଜୀଙ୍କର ଅନେକ କାମ ଥିଲା, ସେଥିପାଇଁ ସେ ସବୁ ଟିକେ ଫଟାଫଟ ତିଆରି କରିପାରିଲେ ନାହିଁ। ତଥାପି ଆମେ ଆପଣଙ୍କ ତାବିଜ ପଠାଇ ଦେଇଛୁ, କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ମାତ୍ର 3-4 ଦିନ ଭିତରେ ଆପଣମାନେ ନିଜର ନିଜର ତାବିଜ ପାଇଯିବେ। ତା ସହିତ ଗତ ଇଲେକ୍ସନରେ ବହୁତ ଜଣ ଏମିତି ରାଜନୀତିଆ ମାନେ ଆମଠୁ ତାବିଜ ମଗାଇଥିଲେ, କିନ୍ତୁ ଭାଇ ଏବେ ବି କାଲି ଆମକୁ ଅନେକ ରାଜନୀତିଆ ତାବିଜ ପାଇଁ ଅର୍ଡ଼ର କରିଥିଲେ। କିନ୍ତୁ ମୁଁ ଗୋଟେ କଥା କହୁଛି ଭାଇ, କୌଣସି ରାଜନୀତିଆମାନଙ୍କୁ ଆମେ ତାବିଜ ଦେଇପାରିବୁ ନାହିଁ, କାହିଁକିନା ଗତ ଥର ଦେଇକି ଆମେ ପସ୍ତାଉଛୁ। କାହିଁକିନା ଭାଇ ଦେଖନ୍ତୁ, ଯିଏ ବି ରାଜନୀତି କରନ୍ତି ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ, କିନ୍ତୁ ଆମେ ଏମିତି ଖରାପ ଲୋକମାନଙ୍କୁ ସେଇ ତାବିଜ ଦେଇଦେଲୁ, ଫଳରେ ସେମାନେ ତ ଜିତିଗଲେ ଭାଇ, କିନ୍ତୁ ବର୍ତ୍ତମାନ ସେମାନେ ପବ୍ଲିକକୁ ଶୋଷଣ କରୁଛନ୍ତି। ତେଣୁ ଆମେ କୌଣସି ବ୍ୟକ୍ତିକୁ ରାଜନୀତି ପାଇଁ ଯେଉଁଟାକି ଆମେ ବିଜୟଶ୍ରୀ ତାବିଜ, ସେଇଟା ଦେଇପାରିବୁ ନାହିଁ। ଆମେ କଦାପି ଚାହିଁବୁ ନାହିଁ ଯେ କୌଣସି ଖରାପ ଲୋକ ଆମର ତାବିଜ ପିନ୍ଧନ୍ତୁ ଆଉ ସେଇ ସବୁକୁ ନେଇକି ସେମାନେ ପବ୍ଲିକକୁ ଶୋଷଣ କରନ୍ତୁ।